ନମସ୍କାର, ମୁଁ ସହଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଶିକ୍ଷା ପାଇଁ ପଢ଼ିବା ଚ୍ୟାନେଲରେ। ଆଜି ଆମେ ପରମାଣୁ ଗଠନର ତୃତୀୟ ଭାଗ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ବୈଜ୍ଞାନିକମାନେ ପରମାଣୁରେ କେଉଁଭଳି ଭାବେ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ମାନେ ସଜା ହୋଇଛନ୍ତି, ତା'ର ବିଭିନ୍ନ ପ୍ରକାର ମଡ଼େଲ ଦେଇଥିଲେ। ସେଇ ମଡ଼େଲ ଭିତରେ ଆମେ ଦେଖିଥିଲେ, ବୋର୍ ତାଙ୍କ ମଡ଼େଲରେ କେତୋଟି କକ୍ଷ କଥା ବା ସେଲ୍ କଥା କହିଥିଲେ। ତ ସେଇ ସେଲ୍ ଗୁଡ଼ିକରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜା ହୋଇଥାନ୍ତି, ସେମାନଙ୍କର ସଂଯୋଜନ କ୍ଷମତା କ'ଣ, ଏ ବିଷୟରେ ସବୁ ବିଷୟରେ ଆଲୋଚନା କରିବା। ତ ଦେଖିବା ଆଜି ଆମେ କ'ଣ କ'ଣ କରିବା ନା, କକ୍ଷପଥରେ ଇଲେକ୍ଟ୍ରନ୍ କିପରି ସଜେଇଛନ୍ତି, ସେମାନଙ୍କର ସଂଯୋଗ ଇଲେକ୍ଟ୍ରନ୍ କ୍ଷମତା କ'ଣ, ଯୋଜ୍ୟତା ସେମାନଙ୍କର କେମିତି ପାଇବା, ସେମାନଙ୍କର ପରମାଣୁ କ୍ରମାଙ୍କ ଆଉ ବସ୍ତୁ ସଂଖ୍ୟା କେମିତି ନିର୍ଣ୍ଣୟ କରିବା ଏବଂ ଆଇସୋଟୋପ୍ ଆଇସୋବାର କ'ଣ, ଏହିସବୁ ବିଷୟରେ ଆଜି ଗୋଟିଏ ଗୋଟିଏ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା କକ୍ଷପଥରେ ଇଲେକ୍ଟ୍ରନ୍ କିପରି ସଜାଇଥାନ୍ତି। ତ ସେଲ୍ରେ ସର୍ବାଧିକ ଇଲେକ୍ଟ୍ରନ୍ କେତୋଟି ରହିପାରିବେ, ତାକୁ ଜାଣିବା ପାଇଁ ବୋର୍ ଏବଂ ବରି ଗୋଟିଏ ପ୍ରସ୍ତାବ ଦେଇଥିଲେ। ତା ପାଇଁ ଦୁଇଟି ନିୟମ ଅଛି। ପ୍ରଥମ ନିୟମଟି ହେଲା, କୌଣସି ସେଲ୍ରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟା 2n² ଅଟେ। ଏଇଠି ସ୍ମଲ୍ ଏନ୍ଟି କାହାକୁ ବୁଝାଉଛି ନା, ସେ କକ୍ଷର କ୍ରମାଙ୍କକୁ ବୁଝାଉଛି। ଯେମିତି ପ୍ରଥମ କକ୍ଷଟି କେ, ତାର କ୍ରମାଙ୍କ 1, ଦ୍ୱିତୀୟ କକ୍ଷଟି ଏଲ୍, ତାର କ୍ରମାଙ୍କ 2, ତାପରେ ଏମ୍ 3, ଏନ୍ 4, ଓ 5, ଏମିତି ଗୋଟିଏ ଗୋଟିଏ କକ୍ଷ ଅଛନ୍ତି। ତେଣୁ ଏଇ କକ୍ଷରେ କେତୋଟି ଲେଖା ଇଲେକ୍ଟ୍ରନ୍ ରହିପାରିବେ, ତ 2n² ନିୟମ ଅନୁସାରେ ଆଧାର କରି ହେଇପାରିବ। ଏଠି ଦେଖ, 2n² ନିୟମକୁ ଯଦି ଆମେ ଆଧାର କରି କରିବା, ତାହେଲେ କେ ସେଲ୍ରେ ଏନ୍ ହେଉଛି 1, ତେଣୁ 1ର ସ୍କୋୟାର 1 ଇଣ୍ଟୁ 2 ହେଲା 2ଟି ଇଲେକ୍ଟ୍ରନ୍ ରହିପାରିବେ। ଏଲ୍ ସେଲ୍ରେ ଏନ୍ ହେଉଛି 2, ତ 2ର ସ୍କୋୟାର 4, 4 ଗୁଣ 2 8ଟି ଇଲେକ୍ଟ୍ରନ୍ ରହିପାରିବେ। ଏମ୍ ସେଲ୍ରେ 3, ତ 3ର ବର୍ଗ 9, 9 ଦୁଗୁଣ 18ଟି ଇଲେକ୍ଟ୍ରନ୍ ରହିପାରିବେ ଏବଂ ଏନ୍ର ହେଲା କ୍ରମାଙ୍କ 4, ତ 4 ସ୍କୋୟାର 16 ଗୁଣ 2 32 ଇଲେକ୍ଟ୍ରନ୍ ରହିପାରିବେ। ଏଇଗୁଡ଼ିକ ହେଲା କକ୍ଷ ଗୁଡ଼ିକର କ୍ଷମତା, ସେମାନେ ଏତିକି ଇଲେକ୍ଟ୍ରନ୍ ରଖିପାରିବେ। କିନ୍ତୁ ସଜେଇ ହେଲା ବେଳେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ପାଳନ କରିଥାନ୍ତି, ଯେଉଁଟା ହେଲା ଦ୍ୱିତୀୟ ନିୟମ, ଯାହାକୁ ଆଧାର କରି ଆମେ ଇଲେକ୍ଟ୍ରନ୍ ସଜେଇବା। କ'ଣ ସେ ଦ୍ୱିତୀୟ ନିୟମଟି ନା, ଇଲେକ୍ଟ୍ରନ୍ ଗୁଡ଼ିକ ତାଙ୍କର ବାହ୍ୟତମ କକ୍ଷରେ ଆଲୋଟି ଇଲେକ୍ଟ୍ରନ୍ 8ଟି ଇଲେକ୍ଟ୍ରନ୍ ହିଁ ରହିପାରିବେ। 8ଟି ଇଲେକ୍ଟ୍ରନ୍ରୁ ଅଧିକ ବାହ୍ୟତମ କକ୍ଷରେ କଦାପି ରହିପାରିବେ ନାହିଁ। ଏହି ନିୟମଟିକୁ ଅକ୍ଟେଟ୍ ନିୟମ କୁହାଯାଏ। ଅର୍ଥାତ୍ ସମସ୍ତ ପରମାଣୁରେ ପ୍ରତ୍ୟେକ କକ୍ଷରେ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିପାରିବେ, କିନ୍ତୁ ପ୍ରଥମ କକ୍ଷରେ କେବଳ 2ଟି, ତାପରେ 8ଟି 8ଟି ଲେଖାଏଁ ସଜ ହୋଇ ରହିବେ। ତ ଏଇ କକ୍ଷ ଗୁଡ଼ିକ ମଧ୍ୟରେ ପୁଣି ସବ୍ ସେଲ୍ ଅଛି, ସେଲ୍ ଗୁଡ଼ିକ ଭିତରେ ସବ୍ ସେଲ୍ ଅଛି, ଯାହାକୁ ତୁମେ ପରବର୍ତ୍ତୀ ବଡ଼ ହେଲେ ପଢ଼ିବ, ସେ ବିଷୟରେ ଏତେ ନାହିଁ। ସେଇଥିପାଇଁ ଏଇଠି 18ଟି ଇଲେକ୍ଟ୍ରନ୍ ଥିଲେ ବି ସେଥିରେ 8ଟି 8ଟି ଏମିତି ସଜେଇ ରହିବେ, 32ଟିରେ ବି 8ଟି 8ଟି ଏମିତି ସଜେଇକି ରହିବେ। ତାପରେ ଦେଖିବା ଆମେ ସଂଯୋଜନ କ୍ଷମତା କ'ଣ। ସଂଯୋଜକ ଇଲେକ୍ଟ୍ରନ୍ ଯେଉଁଗୁଡ଼ିକ ଅନ୍ୟ ଅଣୁ ସୃଷ୍ଟି କଲାବେଳେ ଯେମିତି ସଂଯୋଜିତ ହୋଇଥାନ୍ତି ବା ଲାଗିଥାନ୍ତି, ଯୋଡ଼େଇଥାନ୍ତି, ସେଇ କ୍ଷମତାଟି ସଂଯୋଗ ଇଲେକ୍ଟ୍ରନ୍ର କ୍ଷମତା ବୋଲି କହନ୍ତି। ଆମେ ଜାଣିଛେ କୌଣସି ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିବେନି, ଯାହା ହେଲା ଅକ୍ଟେଟ୍ ନିୟମ ବୋଲି ଆମେ ଜାଣିଲେ। ତେଣୁ ଯେଉଁ ମୌଳିକ ଗୁଡ଼ିକର 8ଟି ଇଲେକ୍ଟ୍ରନ୍ ଅଛନ୍ତି, ସେମାନେ କ'ଣ କରିବେ? ସେମାନେ ପୂର୍ଣ୍ଣ ହେଇକି ଅଛନ୍ତି, ତେଣୁ ସେମାନେ ସବୁବେଳେ ମୁକ୍ତ, ସେମାନେ ନିଷ୍କ୍ରିୟ ହୋଇ ରହିଥାନ୍ତି, ସେମାନେ କାହା ସହିତ ପ୍ରତିକ୍ରିୟା କରନ୍ତିନି। ଯେମିତି ଉଦାହରଣ ସ୍ୱରୂପ ଆମେ କହିପାରିବା, ନିଷ୍କ୍ରିୟ ଗ୍ୟାସ୍ ଆମର ଯେଉଁମାନେ ଅଛନ୍ତି, helium, neon, krypton, xenon, radon, argon, ଏଇମାନେ ଅଛନ୍ତି ଗୋଟେ ଗୋଟେ ନିଷ୍କ୍ରିୟ ଗ୍ୟାସ୍। ଏମାନଙ୍କର ବାହ୍ୟତମ କକ୍ଷ ପୂର୍ଣ୍ଣ ହୋଇଛି। ଏକମାତ୍ର ହିଲିୟମ୍ ହେଉଛି ନିଷ୍କ୍ରିୟ ଗ୍ୟାସ୍, ଯାହାର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଅଛନ୍ତି, ଆଉ ବାକି ସମସ୍ତଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ। ତେଣୁ ଏହି ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକର ନିକଟତମ ହେବା ପାଇଁ ପ୍ରାୟ ସମସ୍ତ ମୌଳିକ ଚେଷ୍ଟା କରିଥାନ୍ତି ଯେତେବେଳେ ସେମାନେ ଅଣୁ ତିଆରି କରିଥାନ୍ତି। ତେଣୁ ଏହି ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଯେତେବେଳେ ସେମାନେ ଧାରଣ କରିଦିଅନ୍ତି, ସେତେବେଳେ ଏହି ସ୍ଥିତିଟିକୁ ଅକ୍ଟେଟ୍ ସ୍ଥିତି ବୋଲି କୁହାଯାଏ। ଏଠି ଦେଖ ଲେଖା ହେଇଛି, ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଯେତିକି ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଅଛି, ସେଇଟା ହେଲା ତାର ସଂଯୋଜନ ଇଲେକ୍ଟ୍ରନ୍। ତା ଅନୁସାରେ ଆମେ ଜାଣିପାରିବା ତାର ସଂଯୋଜକ କ୍ଷମତା କେତେ, ସେ କେତେଟି ଦାନ କରି ବା ଗ୍ରହଣ କରି ବା ସହଭାଗ କରି ସେ କ'ଣ କରିପାରିବ ନା ବନ୍ଧ ଗଠନ କରିପାରିବ। ତ ଯେତିକି ଇଲେକ୍ଟ୍ରନ୍ ସେ ତ୍ୟାଗ କରେ ବା ଯେତିକି ଇଲେକ୍ଟ୍ରନ୍ ଗ୍ରହଣ କରେ ବା ଯେତିକି ସହଭାଗ କରେ ଯେତେବେଳେ ଅଣୁ ତିଆରି କରିବ, ସେତିକି ବେଳେ ସେହି ଇଲେକ୍ଟ୍ରନ୍ ସଂଖ୍ୟାଟି ହିଁ ତାହାର ସଂଯୋଜନ କ୍ଷମତା ବା ଯୋଜ୍ୟତା ବୋଲି ମଧ୍ୟ କୁହାଯାଏ। ଯଦି କୌଣସି ଜଣେ ଗୋଟିଏ ଇଲେକ୍ଟ୍ରନ୍ ଦାନ କରିକି ତା ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଦାନ କରୁଛି, ତା ଯୋଜ୍ୟତା 1, ତାର ସଂଯୋଜନ କ୍ଷମତା 1 ବୋଲି କହିବା। ଯଦି 2ଟି ଦାନ କରୁଛି, ତାହେଲେ ତାର 2 କହିବା। ଯଦି 3ଟି ଦାନ କରୁଛି, 3 କହିବା। ଯଦି ଗୋଟିଏ ଆଣୁଛି, ତାହେଲେ ବି 1 କହିବା। ଯଦି 2ଟି ଗ୍ରହଣ କରୁଛି, ତାହେଲେ ବି ତାକୁ ଆଣୁଛି ବୋଲି କହିବା, ତାହେଲେ ତାର ବି ଯୋଜ୍ୟତା 2 ବୋଲି କହିବା ବା ସଂଯୋଜନ କ୍ଷମତା 2 ବୋଲି କହିବା। 3ଟି ଆଣିଲେ 3 ବୋଲି କହିବା। ତ ଏଠି ଦେଖିବା ଚାଲ ଆମେ କେମିତି ଯୋଜ୍ୟତା ଗୁଡ଼ିକ ଆମେ ବାଛିବା। ଏଠି ଯୋଜ୍ୟତା ନିର୍ଣ୍ଣୟ ପ୍ରଣାଳୀ ମ୍ୟାଗ୍ନେସିୟମ୍, ହାଇଡ୍ରୋଜେନ୍, ଆଲୁମିନିୟମ ଏବଂ କ୍ଲୋରିନ୍ର ମୁଁ ଉଦାହରଣ ନେଇଛି, ତୁମେମାନେ ଆହୁରି ଅଧିକା ଉଦାହରଣ ଦେଖିପାରିବ। ମ୍ୟାଗ୍ନେସିୟମରେ ଇଲେକ୍ଟ୍ରନ୍ ଗୁଡ଼ିକ କେମିତି ସଜାଇଥାନ୍ତି? କେ ସେଲ୍ରେ 2ଟି, ତାପରେ ଏଲ୍ ସେଲ୍ରେ 8ଟି ଏବଂ ଏମ୍ ସେଲ୍ରେ 2ଟି। ଅର୍ଥାତ୍ ତାର ପ୍ରଥମ କକ୍ଷଟି ପୂର୍ଣ୍ଣ ଅଛି, ଦ୍ୱିତୀୟ କକ୍ଷଟି ପୂର୍ଣ୍ଣ ଅଛି, ତୃତୀୟ କକ୍ଷଟି ଖାଲି ଅଛି, 2ଟି ଅଛି। କିନ୍ତୁ ସେ ତାର ନିକଟତମ ନିଷ୍କ୍ରିୟ ଗ୍ୟାସ୍ ପାଖକୁ ଯିବା ପାଇଁ ଚାହୁଁଛି, ଯେ ହେଲା ନିଅନ୍। ନିଅନ୍ଟି ପାଖରେ ଅଛି ଆଉ ଆର୍ଗନ୍ ବହୁତ ଦୂରରେ ଅଛି। ଆର୍ଗନ୍ ପାଖରେ ପହଞ୍ଚାଇବା ପାଇଁ ତାକୁ 6ଟି ଇଲେକ୍ଟ୍ରନ୍ ଦରକାର ପଡ଼ିବ।
କିନ୍ତୁ ନିଅନ୍ ପାଖରେ ପହଞ୍ଚିବା ପାଇଁ ହେଲେ ଦୁଇଟି ଇଲେକ୍ଟ୍ରନ୍ ତା ପାଇଁ ଅଧିକା ଅଛି, ଦାନ କରିବାକୁ ପଡ଼ିବ। ତେଣୁ ତାକୁ ଦୁଇଟି ଦାନ କରିବା ସହଜ ହୋଇଥାଏ ଛଅଟି ଆଣିବା ଅପେକ୍ଷା। ସେଇଥିପାଇଁ ସେ ତା ବାହ୍ୟତମ କକ୍ଷର ଏଇ ଦୁଇଟି ଇଲେକ୍ଟ୍ରନକୁ ତ୍ୟାଗ କରିଦିଏ। ଯେହେତୁ ତ୍ୟାଗ କରିଦିଏ, ତ୍ୟାଗ କଲା ପରେ ଇଏ ଅକ୍ଟେଟ୍ ସ୍ଥିତିକୁ ପହଞ୍ଚିଯାଏ। ତାର ବାହ୍ୟତମ କକ୍ଷଟି କେ ସେଲ୍ ଆଉ ଏଲ୍ ସେଲ୍ ଏଇ ଦୁଇଟି ପୂର୍ଣ୍ଣ ହୋଇଗଲେ, ଏଲ୍ ସେଲ୍ ପୂର୍ଣ୍ଣ ହୋଇଗଲା 8ରେ। ତେଣୁ ସେ ଏଇଠି ଦୁଇଟି ଦାନ କରିପାରୁଛି, ଦାନ କରିଦେଉଛି। ସେଇଥିପାଇଁ ତାର ଯୋଜ୍ୟତା 2, ତାର ସଂଯୋଜନ କ୍ଷମତା ମଧ୍ୟ 2। ହାଇଡ୍ରୋଜେନ୍ ଗୋଟିଏ ଅଛି, ତାର ନିକଟତମ ନିଷ୍କ୍ରିୟ ଗ୍ୟାସ ହିଲିୟମ୍, ସେ ଗୋଟିଏ ଆଣିପାରିବ, ଆଣିଲେ ଭାରି ସେ ହିଲିୟମ୍ ସହିତ ପାଖରେ ପହଞ୍ଚାଏ, ତେଣୁ ତାର ସଂଯୋଜନ କ୍ଷମତା 1। ଆଲୁମିନିୟମରେ ପ୍ରଥମ କକ୍ଷଟି ପୂର୍ଣ୍ଣ ଅଛି, 2 ଅଛି, ଦ୍ୱିତୀୟ କକ୍ଷଟି ପୂର୍ଣ୍ଣ ଅଛି, 8 ଅଛି, ତୃତୀୟ କକ୍ଷଟି ମଧ୍ୟ ପୂର୍ଣ୍ଣ ଅଛି, ତେଣୁ ପୂର୍ଣ୍ଣ ତ ନାହିଁ, 3ଟି ଅଛି। ତେଣୁ ସେ କ'ଣ କରିବ? ତ୍ୟାଗ କରିବାକୁ ଚେଷ୍ଟା କରିବ। ତ୍ୟାଗ କରିଦେଲେ ତାର ଦ୍ୱିତୀୟ କକ୍ଷଟି ପୂର୍ଣ୍ଣ ହୋଇଗଲା, ତେଣୁ ସେ ତାର ନିକଟତମ ନିଷ୍କ୍ରିୟ ଗ୍ୟାସ୍ ଏଠି ମଧ୍ୟ ସେଇ ନିଅନ୍ ପାଖରେ ପହଞ୍ଚିବ। ତେଣୁ ଏହାର ସଂଯୋଜନ କ୍ଷମତା 3। କ୍ଲୋରିନ୍ରେ ଦେଖିବା, କ୍ଲୋରିନ୍ର ପ୍ରଥମ କକ୍ଷଟି 2 ଅଛି, ଦ୍ୱିତୀୟ କକ୍ଷରେ 8 ଅଛି, ତୃତୀୟ କକ୍ଷରେ 7 ଅଛି। ତେଣୁ ଯେହେତୁ ଏଠି 7 ଅଛି, ସେ 7ଟି ଇଲେକ୍ଟ୍ରନ୍ ତ୍ୟାଗ କଲେ ତାର ନିକଟତମ ନିଷ୍କ୍ରିୟ ଗ୍ୟାସ୍ ବା ତାର କକ୍ଷଟି ପୂର୍ଣ୍ଣ ହୋଇଯିବ, ଦ୍ୱିତୀୟ କକ୍ଷଟି ପୂର୍ଣ୍ଣ ହୋଇଯିବ। କିନ୍ତୁ ସେ ଯଦି ଗୋଟିଏ ଆଣିବ ବି, ତାହେଲେ ବି ତାର ଏଇ 7 ନମ୍ବର ଇଲେକ୍ଟ୍ରନ୍ଟି 8 ହେଇଯିବ ଏବଂ ସେ ତାର ଆର୍ଗନ୍ ସହିତ ପାଖରେ ପହଞ୍ଚିବ। ତ ଏଇ 7ଟି ଦାନ କରିଥାନ୍ତା, ତାହେଲେ ନିଅନ୍ ପାଖରେ ପହଞ୍ଚିଥାନ୍ତା, କିନ୍ତୁ ଗୋଟିଏ ଗ୍ରହଣ କଲେ ଆର୍ଗନ୍ ପାଖରେ, ଆର୍ଗନ୍ ସହିତ ସମାନ ହେଇଯିବ। ତାହେଲେ ତାକୁ ଗୋଟିଏ ଆଣିବା ସହଜ ହେବ 7ଟି ଦାନ କରିବା ଅପେକ୍ଷା। ତେଣୁ ସେ ଗୋଟିଏ ଆଣିଥାଏ, ତେଣୁ ତାର ଯୋଗ୍ୟତା 1 ହେଇଥାଏ। ତ ଏଇଭଳି ଭାବରେ ଦାନ ଗ୍ରହଣ ଇତ୍ୟାଦି କରି ମୌଳିକମାନେ ତାଙ୍କର ଅକ୍ଟେଟ୍ ସ୍ଥିତିରେ ପହଞ୍ଚିଥାନ୍ତି ଏବଂ ଏହି ଗୁଣଟି ତାର ଯୋଗ୍ୟତା ବୋଲି ଜଣାପଡ଼େ। ଏହାପରେ ପରମାଣୁ କ୍ରମାଙ୍କ, ପରମାଣୁ ଗୁଡ଼ିକ କେଉଁ କ୍ରମରେ ଅଛନ୍ତି, ସେମାନେ କେମିତି ସଜେଇ ହେଇଛନ୍ତି, ପରମାଣୁ ଗୁଡ଼ିକର ଏଇ ନିୟମଟି ଯେଉଁ କ୍ରମରେ ଅଛନ୍ତି ତାଙ୍କୁ ପରମାଣୁ କ୍ରମାଙ୍କ ବୋଲି କହନ୍ତି। ତାହେଲେ ପରମାଣୁ କ୍ରମାଙ୍କ ଜଣାପଡ଼େ କେମିତି, ନିର୍ଣ୍ଣୟ କେମିତି କରାଯାଏ ନା, ଯେତେବେଳେ ପରମାଣୁର ନ୍ୟୁକ୍ଲିୟସ୍ ଭିତରେ ଯେଉଁ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛନ୍ତି, ଆମେ ଦେଖିଥିଲେ ଇଲେକ୍ଟ୍ରନ୍ ତାଙ୍କ ଚାରିପଟେ ଘୁରୁଛନ୍ତି ନ୍ୟୁକ୍ଲିୟସ୍ ଚାରିପଟେ। ତ ସେଇ ନ୍ୟୁକ୍ଲିୟସ୍ ଭିତରେ ଯେତୋଟି ପ୍ରୋଟନ୍ ଅଛନ୍ତି ତାକୁ ଆମେ ତାହାର ପରମାଣୁ କ୍ରମାଙ୍କ ବୋଲି କହିଥାନ୍ତି। ଏହି ପରମାଣୁ କ୍ରମାଙ୍କକୁ ଜେଡ୍ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ। ଯଦି କୌଣସି ମୌଳିକର ପରମାଣୁରେ 5ଟି ପ୍ରୋଟନ୍ ଅଛି, ତାହେଲେ ତାର ପରମାଣୁ କ୍ରମାଙ୍କ 5 ବୋଲି କହିବା। ଚାଲ ଆମେ କେତେ ଉଦାହରଣ ଦେଖିବା। ଯେମିତି ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ରେ ଗୋଟିଏ ପ୍ରୋଟନ୍ ଅଛି, ତାର ପରମାଣୁ କ୍ରମାଙ୍କ 1। ସୋଡ଼ିୟମରେ 11ଟି ପ୍ରୋଟନ୍ ଅଛି, ତାର ପରମାଣୁ କ୍ରମାଙ୍କ 11। କ୍ଲୋରିନ୍ରେ 17ଟି ଅଛି, ତାର ପରମାଣୁ କ୍ରମାଙ୍କ 17। ମ୍ୟାଗ୍ନେସିୟମରେ 12ଟି ଅଛି, ତାର ପରମାଣୁ 12। ଏମିତି ବିଭିନ୍ନ ପ୍ରକାର ପ୍ରୋଟନ୍ ସଂଖ୍ୟାକୁ ଆଧାର କରି ବିଭିନ୍ନ ମୌଳିକର ପରମାଣୁ କ୍ରମାଙ୍କ ନିର୍ଣ୍ଣୟ କରାଯାଇଥାଏ। ପରମାଣୁ କ୍ରମାଙ୍କ ପରେ ଏଇଠି ଆମେ ଦେଖିବା କେତେ ଗୁଡ଼ିଏ ମୌଳିକ କ୍ରମ ଅନୁସାରେ ସଜାଇଛନ୍ତି: Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, ତାପରେ ପଟାସିୟମ୍, ତାପରେ କ୍ୟାଲସିୟମ୍। ପାଖାପାଖି 20ଟି। ସହଜରେ ଏମିତି କ୍ରମରେ ମନେ ରଖିଲେ ତୁମମାନଙ୍କୁ ସହଜ ହେବ ପରମାଣୁ କ୍ରମାଙ୍କ ଜାଣିବା ପାଇଁ, ପ୍ରୋଟନ୍ ସଂଖ୍ୟା ଜାଣିବା ପାଇଁ, ନ୍ୟୁଟ୍ରନ୍ ସଂଖ୍ୟା ଜାଣିବା ପାଇଁ, ଇଲେକ୍ଟ୍ରନ୍ ସଂଖ୍ୟା ଜାଣିବା ପାଇଁ ଇତ୍ୟାଦି। ଏଇଠି ଗୋଟେ ଜିନିଷ ମନେ ରଖ, ପ୍ରତ୍ୟେକ ମୌଳିକର ଯେତୋଟି ପ୍ରୋଟନ୍ ଥାଏ ସେତିକିଟି ଇଲେକ୍ଟ୍ରନ୍ ଥାଏ। ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ହେଇଥାଏ, କିନ୍ତୁ ପ୍ରୋଟନ୍ ସଂଖ୍ୟା ନ୍ୟୁଟ୍ରନ୍ ସଂଖ୍ୟା ପ୍ରତ୍ୟେକ ମୌଳିକର ସମାନ ହୋଇନଥାଏ। କିଛି କିଛି ମୌଳିକ ଏମିତି ଅଛନ୍ତି ଯେଉଁଠାରେ ପ୍ରୋଟନ୍ ସଂଖ୍ୟା ଠାରୁ ନ୍ୟୁଟ୍ରନ୍ ସଂଖ୍ୟା ଅଧିକା ଥାଏ। ତୁମେ ଫ୍ଲୋରିନ୍ କଥା ଦେଖିପାରିବ, ପ୍ରୋଟନ୍ 9ଟି ଅଛି କିନ୍ତୁ ନ୍ୟୁଟ୍ରନ୍ 10ଟି। କିନ୍ତୁ ଅକ୍ସିଜେନରେ ପ୍ରୋଟନ୍ 8ଟି, ନ୍ୟୁଟ୍ରନ୍ ବି 8ଟି। ତେଣୁ ସବୁଠାରେ ସମାନ ନଥାଏ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା। ତେଣୁ ତୁମେ ଏଇ କ୍ରମଟି ବିଷୟରେ ମନେ ରଖିବ। କ୍ଲୋରିନ୍, ଆର୍ଗନ୍ ପରେ ପଟାସିୟମ୍, କ୍ୟାଲସିୟମ୍, 19 ନମ୍ବର ଆଉ 20 ନମ୍ବର। ଏହାପରେ ଦେଖିବା ବସ୍ତୁତ ସଂଖ୍ୟା। ଆଗରୁ ଆମେ ବସ୍ତୁତ ନିର୍ଣ୍ଣୟ କରିବା ପ୍ରଣାଳୀ ଦେଖିଥିଲେ, କାର୍ବନର Cl12ର 1 ବିଭକ୍ତ 12 ଅଂଶ କେମିତି ଆମେ ନିର୍ଣ୍ଣୟ କରିଥିଲେ। ତ ଏଇଠି ବସ୍ତୁ ସଂଖ୍ୟା ବା ମାସ୍ ନମ୍ବର ଯାହାକୁ କୁହାଯାଏ, ପରମାଣୁ କ୍ରମାଙ୍କ ଆଟମିକ୍ ନମ୍ବର କହନ୍ତି, ଆଉ ବସ୍ତୁ ସଂଖ୍ୟା ମାସ୍ ନମ୍ବର। ମାସ୍ ନମ୍ବର ଆମେ କେମିତି ନିର୍ଣ୍ଣୟ କରିବା? ନ୍ୟୁକ୍ଲିୟସରେ ଆମେ ଦେଖିଲେ କ'ଣ ଅଛି? ପ୍ରୋଟନ୍, ନ୍ୟୁଟ୍ରନ୍ ଅଛନ୍ତି। ଆଚ୍ଛା, ଯେତେବେଳେ ଆମେ ଫାଷ୍ଟ ପଢ଼ିଥିଲେ ସେତେବେଳେ ଦେଖିଥିଲେ ପ୍ରୋଟନ୍ ନ୍ୟୁଟ୍ରନ୍ର ବସ୍ତୁତ୍ୱ ଇଲେକ୍ଟ୍ରନ୍ ବସ୍ତୁ ଠାରୁ ବହୁତ ଅଧିକା, ଇଲେକ୍ଟ୍ରନ୍ ବସ୍ତୁତ୍ୱ ବହୁତ କମ୍। ପ୍ରୋଟନ୍ର ବସ୍ତୁତ୍ୱଟି ଇଲେକ୍ଟ୍ରନ୍ର ବସ୍ତୁତ୍ୱର ବହୁତ ଗୁଡ଼ିଏ ଗୁଣ। କେତେ ଗୁଣ ଥିଲା ଆମେ ପାଖାପାଖି ଦେଖିଥିଲେ? ପାଖାପାଖି 1837 ଗୁଣ ବଡ଼ ଅଧିକ ଥିଲା। ତେଣୁ ଏଥିରେ ଆମେ ଜାଣିଲେ ଯେ ଇଲେକ୍ଟ୍ରନ୍ ବସ୍ତୁତ୍ୱଟି ପରମାଣୁ ଭିତରେ ବହୁତ କମ୍ ଅଟେ, ତାକୁ ନଗଣ୍ୟ ଅର୍ଥାତ୍ ନ ଗଣିଲା ଭଳିଆ ଅଟେ। ସେଇଥିପାଇଁ ଯେତେବେଳେ ବସ୍ତୁ ସଂଖ୍ୟା ନିର୍ଣ୍ଣୟ କରାଯାଏ ଇଲେକ୍ଟ୍ରନ୍କୁ ଧରାଯାଏ ନାହିଁ। ତାହେଲେ ବସ୍ତୁ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା ନା, କୌଣସି ପରମାଣୁର ନ୍ୟୁକ୍ଲିୟସ୍ ଭିତରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ଦୁଇଟାକୁ ମିଶାଇଦେବା, ମିଶାଇ ଦେଲେ ଯେଉଁ ସଂଖ୍ୟାଟି ବାହାରିବ ତାକୁ ବସ୍ତୁ ସଂଖ୍ୟା କହିବା। ତାହେଲେ ଏଇ ପ୍ରୋଟନ୍ ନ୍ୟୁଟ୍ରନ୍କୁ ନ୍ୟୁକ୍ଲିୟନ୍ ବୋଲି ମଧ୍ୟ କୁହାଯାଏ। ଏହି ବସ୍ତୁ ସଂଖ୍ୟାକୁ ଏ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ଆଉ ଗୋଟିଏ ପରମାଣୁକୁ ସଂକେତରେ ଯେତେବେଳେ ଲେଖିବା, ଏଠି ଦେଖ ଏମିତି ଲେଖାଯାଏ। ପ୍ରଥମେ ମୌଳିକର ପ୍ରତୀକ, ମନେକର ସୋଡ଼ିୟମ୍ କଥା ଆମେ କହିଲେ Na ରହିବ ଏଇ ବକ୍ସ ଭିତରେ। ବସ୍ତୁ ସଂଖ୍ୟା ଉପରେ, ସୋଡ଼ିୟମର ବସ୍ତୁ ସଂଖ୍ୟା କେତେ? ସୋଡ଼ିୟମର 23। ତ ବସ୍ତୁ ସଂଖ୍ୟା ଉପରେ 23 ଲେଖାଯିବ, ତଳେ ତାର ପରମାଣୁ କ୍ରମାଙ୍କ 11, 11 ବୋଲି ଲେଖାଯିବ।
ତ ଏଠି ଏକ୍ସ ଜାଗାରେ ଏଇଟା ଯଦି ଆମେ ଗୋଟେ ଲେଖିବା, ଏକ୍ସ ହେଲା ସେଇ ମୌଳିକର ସଂକେତ, ଏଠି ଦେବା ପ୍ରତୀକ ଦେବା, ଏ ଜାଗାରେ ବସ୍ତୁ ଲେଖିବା, ଜେଡ଼୍ ଜାଗାରେ ପରମାଣୁ କ୍ରମାଙ୍କ ଲେଖିବା। ଏଇଭଳି ଭାବେ ମୌଳିକର ଲେଖା ହେଇଥାଏ। ବସ୍ତୁ ସଂଖ୍ୟା, ପରମାଣୁ କ୍ରମାଙ୍କ ଏମିତି ସବୁ ଲେଖା ହେଇଥାଏ ମୌଳିକରେ। ଏହାପରେ ଦେଖିବା ଆମେ ଆଇସୋଟୋପ୍ କ'ଣ। ଆଚ୍ଛା, ଏଇ ଆଇସୋଟୋପ୍ଟା କ'ଣ? ଏଇଟା ହେଉଛି ତୁମ ପାଇଁ ଗୋଟେ ନୂଆ ଜିନିଷ ନା। ପରମାଣୁ କ୍ରମାଙ୍କ ସମାନ ଥିବେ କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ହୋଇଥିବେ, ଏମିତି କିଛି ମୌଳିକ ଅଛନ୍ତି, ସେଗୁଡ଼ିକୁ ଆମେ ଆଇସୋଟୋପ୍ କହନ୍ତି। ଯେମିତି ହାଇଡ୍ରୋଜେନ ପରମାଣୁକ 1, ଡ୍ୟୁଟେରିୟମ୍ ଏମିତି ଗୋଟେ ମୌଳିକ ଅଛି ଯାହାର ପରମାଣୁ କ୍ରମାଙ୍କ ମଧ୍ୟ 1, ଟ୍ରାଇଟିୟମ୍ ବି ସେଭଳି ଗୋଟେ ମୌଳିକ ଅଛି ଯାହାର ପରମାଣୁ କ୍ରମାଙ୍କ ମଧ୍ୟ 1, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଅଲଗା ଅଲଗା। ହାଇଡ୍ରୋଜେନର 1 ହେଇଥିଲା ବେଳେ ବସ୍ତୁତ୍ୱ, ଡ୍ୟୁଟେରିୟମର 2 ହେଇଥାଏ, ଟ୍ରାଇଟିୟମର 3 ହେଇଥାଏ। ତେଣୁ ଏଇ ତିନୋଟିକୁ ହାଇଡ୍ରୋଜେନର କ'ଣ କୁହାଯାଏ ନା ଆଇସୋଟୋପ୍ ବୋଲି କୁହାଯାଏ। ତାହେଲେ ଆଇସୋଟୋପ୍ କ'ଣ? ପରମାଣୁ କ୍ରମାଙ୍କ ସମାନ ଥିବେ କିନ୍ତୁ ବସ୍ତୁ ସଂଖ୍ୟା ଭିନ୍ନ ହୋଇଥିବେ। ବସ୍ତୁ ସଂଖ୍ୟା ଆମେ କେମିତି ପାଇଲେ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ମିଶାଇଲେ। ତାହେଲେ ଏଇଠି କିଏ ଅଲଗା ଅଛି ବୋଲି ତାର ବସ୍ତୁ ସଂଖ୍ୟା ଅଲଗା ହେଉଛି? ନ୍ୟୁଟ୍ରନ୍ ସଂଖ୍ୟା। ହାଇଡ୍ରୋଜେନରେ ପ୍ରୋଟନ୍ ଗୋଟିଏ, ଡ୍ୟୁଟେରିୟମରେ ପ୍ରୋଟନ୍ ଗୋଟିଏ, ଟ୍ରାଇଟିୟମରେ ପ୍ରୋଟନ୍ ଗୋଟିଏ। ତାହେଲେ ବସ୍ତୁତ୍ୱ ଭିନ୍ନ କେମିତି ହେଲା? ନ୍ୟୁଟ୍ରନ୍ ସଂଖ୍ୟାକୁ ଆଧାର କରି ଭିନ୍ନ ହେଲା। ଡ୍ୟୁଟେରିୟମରେ ନ୍ୟୁଟ୍ରନ୍ ଗୋଟିଏ ଅଛି, ଡ୍ୟୁଟେରିୟମରେ ଦୁଇଟି ଅଛି, ଟ୍ରାଇଟିୟମରେ ତିନୋଟି ଅଛି। ଠିକ୍ ସେମିତି ଆହୁରି ବିଭିନ୍ନ ପ୍ରକାର ମୌଳିକ ଅଛନ୍ତି ଯେଗୁଡ଼ିକର ବିଭିନ୍ନ ଆଇସୋଟୋପ୍ ମିଳିଥାଏ। ଯେମିତି ଆମେ ଏଠି ନାଇଟ୍ରୋଜେନ୍ କଥା ଦେଖିପାରିବା। ନାଇଟ୍ରୋଜେନ୍ ଦୁଇଟି ଆଇସୋଟୋପ୍ ମିଳିଥାଏ, N7। ଦେଖ, ଏଠି 7 ଲେଖା ଅଛି, ଏ 7ଟି ହେଉଛି ପରମାଣୁ କ୍ରମାଙ୍କୁ ବୁଝାଇଛି ଏବଂ ଉପରେ 14ଟି ବସ୍ତୁ ସଂଖ୍ୟାକୁ ବୁଝାଉଛି। ତାହେଲେ ଏଠି 7, ପ୍ରୋଟନ୍ 7, ନ୍ୟୁଟ୍ରନ୍ ବି 7, 14। କିନ୍ତୁ ଆଉ ଗୋଟେକରେ ପ୍ରୋଟନ୍ 7ଟି ଅଛି କିନ୍ତୁ ନ୍ୟୁଟ୍ରନ୍ 8ଟି ଅଛି, ତେଣୁ ତା'ର ବସ୍ତୁ ସଂଖ୍ୟା 15 ହେଇଗଲା। ଏଇ ଦୁଇଟି ହେଲା ନାଇଟ୍ରୋଜେନ୍ ଦୁଇଟି ଆଇସୋଟୋପ୍। ସେମିତି ଅକ୍ସିଜେନ୍ର ତିନୋଟି ଆଇସୋଟୋପ୍ ଅଛି, ଅକ୍ସିଜେନ୍ 816 ଗୋଟେ, ଅକ୍ସିଜେନ୍ 817 ଗୋଟେ, ଆଉ ଅକ୍ସିଜେନ୍ 818 ଗୋଟେ। ତାହେଲେ ଏମିତି ଆହୁରି ମୌଳିକର ଅଛନ୍ତି କି? ହଁ, ଏମିତି ଆହୁରି ଅନେକ ଗୁଡ଼ିଏ ମୌଳିକର ମଧ୍ୟ ଆଇସୋଟୋପ୍ ଅଛନ୍ତି। ଯେମିତି କ୍ଲୋରିନ୍ର ଆମେ ଦେଖିପାରିବା, କ୍ଲୋରିନ୍ର ଦୁଇଟି ଆଇସୋଟୋପ୍ ଅଛନ୍ତି, କି 17 ଆଉ 35, ଗୋଟେ 17 37। ତ ଏଇଠି ସେ କ'ଣ କହୁଛି ନା ଅନେକ ମୌଳିକ ଆଇସୋଟୋପ୍ ଗୁଡ଼ିକର ମିଶ୍ରଣରେ ଗଠିତ ହୋଇଥାନ୍ତି। ତ ଗୋଟିଏ ମୌଳିକର ପ୍ରତ୍ୟେକଟି ଆଇସୋଟୋପ୍ ଗୋଟେ ବିଶୁଦ୍ଧ ପଦାର୍ଥ, ଅର୍ଥାତ୍ ଆଇସୋଟୋପ୍ଟା ତା'ର ଗୋଟେ ଛବି ଭଳିଆ ହେଲେ ମଧ୍ୟ ତାର ନିର୍ଦ୍ଦିଷ୍ଟ ତାର ନିଜର ଧର୍ମ ଅଛି। ଆଇସୋଟୋପ୍ ଗୁଡ଼ିକ ରାସାୟନିକ ଧର୍ମରେ ପାର୍ଥକ୍ୟ ଦେଖାଯାଏ ନାହିଁ। ଯାହା ପାର୍ଥକ୍ୟ ରାସାୟନିକ ଧର୍ମ ଏଥିରେ ଯାହା ଥାଏ, ପ୍ରକୃତ ମୌଳିକରେ ଯାହା ଥାଏ, ତାର ଆଇସୋଟୋପ୍ରେ ମଧ୍ୟ ସେୟା ଥାଏ, କିନ୍ତୁ ସେମାନଙ୍କର ଭୌତିକ ଧର୍ମ ଭିନ୍ନ ଅଟେ। ସେମାନଙ୍କର ଯାହା ଭୌତିକ ଧର୍ମ ଆମେ ଯେମିତି କହିପାରିବା, ତାପ ସୁପରିବାହୀ ଉପରେ, ବିଦ୍ୟୁତ ସୁପରିବାହୀ ଉପରେ, ଏସବୁ ଗୁଣ ଗୁଡ଼ିକ, ଔଜ୍ୱଲ୍ୟତା ଗୁଣ, ଏଗୁଡ଼ିକ ହେଉଛି ଭୌତିକ ଧର୍ମ। ତ ଏଇ ଭୌତିକ ଧର୍ମରେ ଭିନ୍ନତା ଥାଏ। ତେଣୁ ଯେତେବେଳେ କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିରେ ମିଳୁଥିବା ସେଇ ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁତ୍ୱ। ଯେତେବେଳେ ଆମେ ବସ୍ତୁ ବାହାର କରିବା, ଯଦି କୌଣସି ମୌଳିକର ବିଭିନ୍ନ ପ୍ରକାର ଆଇସୋଟୋପ୍ ଅଛନ୍ତି, ତାହେଲେ ସେମାନଙ୍କର ସମୁଦାୟ ବସ୍ତୁ ଆଇସୋଟୋପ୍ ଗୁଡ଼ିକର ବସ୍ତୁକୁ ମିଶାଇ ତାଙ୍କର ହାରାହାରି ବାହାର କଲେ ଯେଉଁ ବସ୍ତୁଟି ମିଳିବ ସେଇ ମୌଳିକର ବସ୍ତୁ ବୋଲି ତାକୁ କୁହନ୍ତି। କ୍ଲୋରିନ୍ରେ ଆମେ ଏଇଠି ପୁରା ଭଲ ଭାବେ ଆଲୋଚନା କରିବା। କ୍ଲୋରିନ୍ରେ ଯେତେବେଳେ ଆଇସୋଟୋପ୍ ମିଳିଥାଏ, ପ୍ରକୃତିରେ ଏଇ 17 ଆଉ 35 ଆଇସୋଟୋପ୍ଟି 3 ଭାଗ ମିଳିଲା ବେଳେ 17 ଆଉ 37ଟି 2 ଭାଗ ମିଳିଥାଏ। ତେଣୁ ଯେତେବେଳେ ଏହାର ବସ୍ତୁତ୍ୱ ନିର୍ଣ୍ଣୟ କରାଯାଏ, ପାରମାଣବିକ ବସ୍ତୁ ନିର୍ଣ୍ଣୟ କରାଯାଏ, ସେତେବେଳେ ଏହାର ଦେଖାଯାଏ କେତେ ଭାଗ ମିଳୁଛି ଆଉ କେମିତି ହାରାହାରି ବାହାର କରାଯାଏ। ଦେଖ, ପ୍ରଥମେ ଏଇ 17 35ଟି 75 ଭାଗ ଦେଖିବାକୁ ମିଳୁଛି ଆଉ 17 37ଟି 25 ଭାଗ ଦେଖିବାକୁ ମିଳୁଛି। ତେଣୁ ତା'ର ପାରମାଣବିକ ବସ୍ତୁ ନିର୍ଣ୍ଣୟ କରାଯିବ 35 ଗୁଣ 75 ବିଭକ୍ତ 100, 75%, 37 ଗୁଣ 75 25 ବିଭକ୍ତ 100, 25%ରେ। ତେଣୁ ତାକୁ ଭାଗ କଲେ 35.5 you ମିଳୁଛି। ତେଣୁ ସେଥିପାଇଁ କ୍ଲୋରିନ୍ର ବସ୍ତୁତ୍ୱ ହେଉଛି 35.5 you. ତ ଏକ ନିର୍ଦ୍ଦିଷ୍ଟ ପରିମାଣରେ କ୍ଲୋରିନ୍ରେ ଏଇ ଦୁଇଟି ଯାକ ଆଇସୋଟୋପ୍ ରହିଥାନ୍ତି ଏବଂ କ୍ଲୋରିନ୍ ହାରାହାରି ବସ୍ତୁ ହେଲା ଏହା। ତେବେ ଏହି ଆଇସୋଟୋପ୍ ଗୁଡ଼ିକର ବ୍ୟବହାର କ'ଣ ଅଛି? ଏହି ଆଇସୋଟୋପ୍ ଗୁଡ଼ିକର ବିଭିନ୍ନ କ୍ଷେତ୍ରରେ ବ୍ୟବହାର ହୋଇଥାନ୍ତି। ଯେମିତି ୟୁରାନିୟମର ଆଇସୋଟୋପ୍ ଗୁଡ଼ିକ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ନ୍ୟୁକ୍ଲିୟର ରିଆକ୍ଟର ଯେଉଁଥିରେ ଆଟମ୍ ବମ୍ ତିଆରି କରାଯାଏ, ସେଇ ସବୁ ନ୍ୟୁକ୍ଲିୟର ରିଆକ୍ଟର, ସେଇ ଜାଗାରେ ଏଠି ତାକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଅର୍ଥାତ୍ ୟୁରାନିୟମରୁ ପ୍ରଚୁର ଶକ୍ତି ମିଳିଥାଏ ଭାଙ୍ଗିଲେ, ତେଣୁ ତାକୁ ବ୍ୟବହାର କରି ଏହି ଶକ୍ତିରେ ପରମାଣୁ ବୋମା ତିଆରି କରାଯାଇଥାଏ। ଆଉ ପରମାଣୁର ବିଭିନ୍ନ କାମ ବିଷୟରେ ମଧ୍ୟ ବ୍ୟବହାର କରାଯାଇଥାଏ ୟୁରାନିୟମକୁ। ତାପରେ କୋବାଲଟ, କୋବାଲଟ ମୌଳିକର ଆଇସୋଟୋପଟି କ୍ୟାନ୍ସର ରୋଗ ଚିକିତ୍ସା ବ୍ୟବହାର କରାଯାଏ। ତାପରେ ଆୟୋଡିନ୍, ଆୟୋଡିନ୍ର ଆଇସୋଟୋପକୁ ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସା ବ୍ୟବହାର କରାଯାଏ। ଗଳଗଣ୍ଡ ରୋଗ କଥା ଆମେ ଜାଣିଛେ, ସେଇଠି ଯେଉଁ ରୋଗ ହୁଏ ସେଇଠି ଆୟୋଡିନ୍ର ଆଇସୋଟୋପକୁ ବ୍ୟବହାର କରାଯାଇଥାଏ। ଆଉ କେତେକ କୃତ୍ରିମ ଆଇସୋଟୋପକୁ ମଧ୍ୟ କୃଷି ଆଉ ଶିଳ୍ପ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଏଗୁଡ଼ିକ ଥିଲା ଆଇସୋଟୋପର ବିଭିନ୍ନ ପ୍ରକାର ବ୍ୟବହାର। ଏହାପରେ ଆମ ଶେଷ ଭାଗରେ ରହିଲା କ'ଣ? ଆଇସୋବାର। ଆଇସୋବାର କ'ଣ? ଆଇସୋଟୋପରେ ଆମେ ଦେଖିଲେ ପରମାଣୁ କ୍ରମାଙ୍କ ସମାନ, ବସ୍ତୁତ୍ୱ ଭିନ୍ନ। ଆଇସୋବାର ଉଲ୍ଟା, ବସ୍ତୁତ୍ୱ ସମାନ ଥିବେ କିନ୍ତୁ ପରମାଣୁ କ୍ରମାଙ୍କ ଭିନ୍ନ ହୋଇଥିବେ। ତାହେଲେ ଏମିତି ବି ଅଛନ୍ତି? ହଁ, ଅଛନ୍ତି। ଦେଖ, କେ ଆଉ ସିଏ, କେ ହେଲା ପଟାସିୟମ୍, ସିଏ ହେଲା କ୍ୟାଲସିୟମ୍। ଏମାନଙ୍କ ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ। ମୁଁ ଏଇ ଯେଉଁ ଲିଷ୍ଟଟି ଆମର ଦେଖିଥିଲି ସେତେବେଳେ କହିଥିଲି, ଆର୍ଗନ ପରେ ପୋଟାସିୟମ୍, କ୍ୟାଲସିୟମ୍ କହିଥିଲି। ପୋଟାସିୟମ୍ 19 ନମ୍ବର ଥିଲା, କ୍ୟାଲସିୟମ୍ 20 ନମ୍ବର ଥିଲା। ତେଣୁ ତାଙ୍କର ପରମାଣୁ କ୍ରମାଙ୍କ 19 ଆଉ 20, କିନ୍ତୁ ଦୁଇ ଜଣ ଯାକର ବସ୍ତୁତ୍ୱ 40। କେମିତି 40 ହେଲା ନା କ୍ୟାଲସିୟମରେ ପ୍ରୋଟନ୍ 20ଟି, ନ୍ୟୁଟ୍ରନ୍ ବି 20ଟି, କିନ୍ତୁ ପୋଟାସିୟମରେ ପ୍ରୋଟନ୍ 19ଟି, କ୍ୟାଲସିୟମ୍ କେତେଟି ଅଛି? 21ଟି। ସେଇଥିପାଇଁ ତାଙ୍କର ପରମାଣୁ କ୍ରମାଙ୍କ 40, ସରି, ପରମାଣୁ କ୍ରମାଙ୍କ ବସ୍ତୁ ସଂଖ୍ୟା 40 ହେଇଯାଇଛି। ତେଣୁ ଏମାନଙ୍କର ବସ୍ତୁ ସଂଖ୍ୟା ସମାନ, କିନ୍ତୁ ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ଅଟେ। ତ ଏଇଭଳି ମୌଳିକ ଗୁଡ଼ିକୁ ଆଇସୋବାର କହନ୍ତି। ଆଶା କରୁଛି ତୁମେ ପରମାଣୁ କ୍ରମାଙ୍କ, ଆଇସୋବାର, ଆଇସୋଟୋପ୍, ବସ୍ତୁ ସଂଖ୍ୟା ଇତ୍ୟାଦି ବୁଝିପାରିଥିବ। ଧନ୍ୟବାଦ।